ମନ୍ଦିରରେ ମହାପ୍ରଭୁଙ୍କ ପାଇଁ ତୁଳସୀର ଅଭାବ। ଲକଡାଉନ ଯୋଗୁଁ ବିଭିନ୍ନ ସ୍ଥାନରୁ ଆସିପାରୁନି ତୁଳସୀ। ଏମିତି ସମୟରେ ବାଙ୍କିର ଯୁବକ ଗୁନ୍ ବାବା ଓରଫ ରତ୍ନାକର ବେହେରା ମହାପ୍ରଭୁଙ୍କ ପାଇଁ ତୁଳସୀ ଆଣିଛନ୍ତି। ପ୍ରତ୍ୟେକ ଦିନ ସାଇକେଲରେ 220 କିଲୋମିଟର ଯିବା ଆସିବା କରି ବାଙ୍କିରୁ ଆଣୁଛନ୍ତି ତୁଳସୀ। ମଧ୍ୟରାତ୍ରିରୁ ସାଇକେଲରେ ଏକୁଟିଆ ବାଙ୍କିରୁ ପୁରୀ ଶ୍ରୀମନ୍ଦିରକୁ ଆସନ୍ତି। ସେ 31 ବର୍ଷ ଧରି ପ୍ରତ୍ୟେକ ଦିନ ବାଙ୍କିରୁ ତୁଳସୀ ନେଇ ଗାଡ଼ିରେ ଆସୁଥିଲେ। ଲକଡାଉନ ଯୋଗୁଁ ଏବେ ସେ ସାଇକେଲରେ ଆସୁଛନ୍ତି। ପୁରୀରୁ ଫେରିବା ବେଳେ ସେ ମହାପ୍ରଭୁଙ୍କ ଲାଗି ଫୁଲ, ବିଡ଼ିଆ ପାନ, ମାଳ ମହାର୍ଦ୍ଦ ନେଇ ଚର୍ଚ୍ଚିକାଙ୍କ ମନ୍ଦିରକୁ ଫେରୁଛନ୍ତି।
ଠାକୁରଙ୍କର ଆଶୀର୍ବାଦରୁ ବିଗତ 31 ବର୍ଷ ହେଲା ଡେଲି ଫୁଲ ଆଉ ଅନ୍ୟାନ୍ୟ ଜିନିଷ ଧରି ଠାକୁରଙ୍କ ପାଇଁ ଆସେ। ଏଇ କରୋନା ହିସାବରେ ତେଣୁ ଯେଉଁ ପ୍ରକାର ରେଷ୍ଟ୍ରିକ୍ସନ୍ କରାଯାଇଛି, ମୁଁ ତ ଆଉ ଗାଡ଼ି ମଟରରେ ଆସିପାରୁନି। କଷ୍ଟମଷ୍ଟେ ମୁଁ କହିଲି ହଉ, ପରିଶ୍ରମ କରୁ, ଆଉ 110, 110, 220 କିଲୋମିଟର ଡେଲି ମୋତେ ଆସିବାକୁ ପଡ଼ୁଛି।